ଥାନା ଅନ୍ତର୍ଗତ ରିଷିଡ଼ା ଫାଣ୍ଡି ଅନ୍ତର୍ଗତ ତାଲକୁନା ଗ୍ରାମରେ ଗତରାତିରେ ଛେଳି ଚୋରି କରିବାକୁ ଆସିଥିବା ଜଣେ ଚୋରକୁ ଗ୍ରାମବାସୀମାନେ ଧରି ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ଅନ୍ୟ ଜଣେ ଚୋର ଗ୍ରାମବାସୀଙ୍କୁ ଚକମା ଦେଇ ଫେରାର ହୋଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ତାଳକୁନା ଗ୍ରାମର ବିନେଗିରି ମାହାରାଙ୍କ ଛେଳି ଗୁହାଳରେ ପଶି ଛେଳି ଚୋରି କରିନେବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିଲେ ଦୁର୍ବୃତ୍ତ। ଏହାସହ ପୂର୍ବରୁ ମଧ୍ୟ ଗ୍ରାମରେ ଏହିପରି ଚୋରି ହୋଇଥିବାରୁ ଗ୍ରାମବାସୀମାନେ ଥାନାରେ ଏତଲା ଦେଇଥିଲେ। ସତ୍ୟବାଦୀ କାର୍ଯ୍ୟରେ ବିଳମ୍ବ ଓ ଧୀର ମନ୍ଥର ଗତି ପାଇଁ ପୁରୀ ଜିଲ୍ଲାପାଳ ସତ୍ୟବାଦୀ ଓ କଣାସ ତହସିଲଦାରଙ୍କ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବାଦୀ ତହସିଲଦାର ବିନୋଦ କୁମାର ସ୍ୱାଇଁ। ଶ୍ରୀ ସ୍ୱାଇଁଙ୍କ କହିବା ଅନୁସାରେ, ପୂର୍ବରୁ ଗଡ଼ି ଆସୁଥିବା କାର୍ଯ୍ୟ ଏବଂ କିଛି ମନ୍ଥର ଗତି ପାଇଁ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଉପରସ୍ଥ ଅଧିକାରୀଙ୍କ ଆଦେଶକୁ ଆଦେଶମୂଳକ ଭାବେ ଗ୍ରହଣ କରିଛନ୍ତି ଶ୍ରୀ ସ୍ୱାଇଁ ଏବଂ ଖୁବ୍ ଶୀଘ୍ର ଏହି କାର୍ଯ୍ୟକୁ ଶେଷ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ବାରିକପୁର ବଜାରରେ ଥିବା ଏକ ଇଣ୍ଡସ୍ ବ୍ୟାଙ୍କର ଏଟିଏମ୍ କାଉଣ୍ଟର ସଟର ଭାଙ୍ଗି ମେସିନ୍କୁ ଭଙ୍ଗାରୁଜା କରିଥିଲେ କିଛି ଦୁର୍ବୃତ୍ତ। ତେବେ ଟଙ୍କା ନେବାରେ ବିଫଳ ହୋଇଥିଲେ। ସେହିପରି ଆଉ ଦୁଇ ଗୋଟି ସୁନା ଦୋକାନର ସଟର ଭାଙ୍ଗି କିଛି ପରିମାଣରେ ରୂପା ଗହଣା ନେଇଯିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ସୂଚନା ଅନୁଯାୟୀ, ଧାମନଗର ପୋଲିସ ଆଇଆଇସି ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି। ରାଜ୍ୟ ପଞ୍ଚାୟତିରାଜ ବିଭାଗ ମନରେଗା ଯୋଜନାରେ ମାସିକ ପ୍ରୋତ୍ସାହନ ରାଶି ଦାବି ନେଇ ଗାଁ ସାଥୀମାନଙ୍କ ଗଣଧାରଣା। ଗାଁ ସାଥୀମାନେ ବରଗଡ଼ ଡିଆଇଡିଏ ଆଗରେ ଧାରଣା ଦେଇଛନ୍ତି। ଏନେଇ ଗାଁ ସାଥୀ ସଂଘ ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ଗାଁ ସାଥୀକୁ ମୋଟ ଘୋଷଣା କରି ସେମାନଙ୍କୁ ମନରେଗା ଯୋଜନାର ସମସ୍ତ କାର୍ଯ୍ୟରେ ସାମିଲ କରାଇବା ପାଇଁ ପ୍ରଶାସନିକ ସୁବିଧା କରାଇବା ପାଇଁ ଦାବି ହୋଇଛି। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସହିତ ଅନୁବନ୍ଧିତ ଯାଜପୁର ଜିଲ୍ଲା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ 51ତମ ଜାତୀୟ ପ୍ରେସ୍ ଦିବସ ଗତକାଲି ବ୍ୟାସନଗରସ୍ଥିତ ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଥିଲା। ୟୁନିୟନ ସଭାପତି ସୁଭାଷ ଚନ୍ଦ୍ର ଧଳଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ବ୍ୟାସନଗର ପ୍ରେସ୍ ଫୋରମର ଆବାହକ ଉମାକାନ୍ତ ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜେୟୁଜେ ସମ୍ପାଦକ ଚିନ୍ତାମଣି ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ସାଧାରଣ ସମ୍ପାଦକ ପ୍ରକାଶ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ଗଣମାଧ୍ୟମ ପାଇଁ ଆହ୍ୱାନ ଶୀର୍ଷକ ଉପରେ ଆଲୋଚନା ହୋଇଥିଲା।